ଉପର ମୁହାଁ ରହିଛି ପାରଦ। ଅସହ୍ୟ ତାତି ଆଉ ଗରମରେ କଲବଲ ହେଉଛନ୍ତି ଲୋକେ। ମୁଣ୍ଡ ଫଟା ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 10ଟା ବେଳୁ ଲୋକମାନେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ତେବେ ଟାଇଁ ଟାଇଁ ଖରା ଓ ଅସହ୍ୟ ଗରମରୁ ମିଳିବ ଆଶ୍ୱସ୍ତି। ତାତିରେ ଲାଗିବ ବ୍ରେକ୍। ରାଜ୍ୟରେ 5 ଦିନ ଧରି ଲାଗି ରହିବ ବର୍ଷା। ହଁ ଆଜ୍ଞା, ଗୁଳୁଗୁଳି ଆଉ ଗରମରୁ ମିଳିବ ଆଶ୍ୱସ୍ତି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। 5 ଦିନ ଲଗାତାର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜିଠୁ 19 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିସହିତ ରାଜ୍ୟରେ ଦେଖାଦେବ କାଳ ବୈଶାଖୀର ପ୍ରଭାବ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ମିଳିଛି। ସେପଟେ ପାଣିପାଗ କେନ୍ଦ୍ର କାଳବୈଶାଖୀ ପ୍ରଭାବ ଯୋଗୁଁ 16ରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସକାଳ 8ଟା ପରଠାରୁ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇଛି। ତେବେ 16 ତାରିଖ ପରେ ବଦଳିବ ପାଗ। ତେବେ ବଙ୍ଗୋପସାଗର ଦେଇ ଗୁରୁଚାପ ଆସୁଛି, ଫଳରେ ତାପମାତ୍ରା ବୃଦ୍ଧି କରିବାରେ ଏହା ସହାୟକ ହେଉଛି। ଦିନ 12ଟା ପରେ ସାମୁଦ୍ରିକ ପବନର ପ୍ରଭାବ ରହୁଛି। ଏଥିସହ ଜଳୀୟବାଷ୍ପ ତଳକୁ ଆସୁଥିବା ବେଳେ ଏହାରି ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। 14 ଏବଂ 15 ତାରିଖରେ ସାମାନ୍ୟ ତାପମାତ୍ରା ଖସିପାରେ। 16 ତାରିଖରୁ ପାଗରେ ପରିବର୍ତ୍ତନ ଆସିବା ସହ ରାଜ୍ୟରେ ଦେଖାଦେବ କାଳବୈଶାଖୀ ପ୍ରଭାବ। ଖାସ୍ କରି 18 ଏବଂ 19 ତାରିଖରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ମିଳିଛି। ତେବେ ବାୟୁମଣ୍ଡଳ ଉପରି ଭାଗରେ ଏକ ଟ୍ରାପ୍ ଲାଇନ୍ ରହୁଥିବା ବେଳେ ବଙ୍ଗୋପସାଗର ଦେଇ ଆସୁଥିବା ଗୁରୁଚାପ ପ୍ରଭାବରେ ଏଭଳି ସ୍ଥିତି ଉପୁଜିଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 16 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ଚାରି ଜିଲ୍ଲାକୁ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ସେପରି 17 ତାରିଖ ପାଇଁ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ଗତ କିଛିଦିନ ଧରି ଖରାର ପ୍ରକୋପ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇପାରେ। Bureau report, Odisha Bhaskar.